ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ଭଲ ଅଛୁ ଆଉ ଆଶା କରୁଛୁ ଆପଣ ସମସ୍ତେ ବି ଭଲରେ ଥିବେ। ଆଉ ଆଜିର କିଛି କାମ ତ ମୁଁ ରେକର୍ଡ଼ କରିପାରୁନି, କିନ୍ତୁ ଆଜି ଗୋଟେ ମାଛ ମସଲା ରେସିପି ମୁଁ ସେୟାର କରିବାକୁ ଯାଉଛି, ନିହାତି ଭାବରେ ଦେଖିବେ। ଆଉ ଗୁଗୁର ଦୁଷ୍ଟାମି କେତେ ଦେଖିବେ, ଗୁଗୁ ପାଇଁ ବୋଲି ଆଜି ମୋ ମାଛ ତରକାରୀ ପଡ଼ିଯାଇଥାନ୍ତା, ନିହାତି ଭାବରେ ଦେଖିବେ। ମୁଁ ଏଇଠି କ'ଣ କରୁଛି, ପ୍ରଥମେ ମାଛକୁ ମ୍ୟାରିନେଟ୍ କରିକି ନେଇଯାଇଛି ଗୋଟେ 15-20 ମିନିଟ୍, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏସବୁ। ଏଇଟା ହେଉଛି ପିଆଜ ବଟା, ଟମାଟୋ ବଟା, ଅଦା ରସୁଣ ପେଷ୍ଟ, ଜିରା, କଞ୍ଚା ଲଙ୍କା ଆଉ ଧନିଆ, ତାପରେ କସୁରୀ ମେଥି, ଲଙ୍କା ଆଉ ହଳଦୀ ଗୁଣ୍ଡ। ଆଉ କ'ଣ, ଆମେ ପ୍ରଥମେ ଏବେ ମାଛକୁ ପ୍ରଥମେ ଭାବରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏବେ ମୁଁ ମାଛକୁ ପୁରା ଭଲ ଭାବରେ ଭାଜି ନେଇଛି। ଆଉ କିଛି ମାଛ ଏଇଠି ମାନେ ମୁଣ୍ଡ ଆଉ ଇଏ ଲାଞ୍ଜ ପଡ଼ିଛି, ଏଇଟା ଆମର ଭଜା ହେବ, ୟାକୁ ଆମେ ସାଇଡ଼୍ କରିଦେବା। ଏସବୁ ଜିନିଷ ଆମେ ଏବେ ବର୍ତ୍ତମାନ ଏଥିରେ ତେଲ ପକାଇବା। ତ ଚାଲନ୍ତୁ, ପ୍ରଥମେ ଟିକେ ଆମେ ତେଲ ପକାଇଦେବା ଭଲରେ। ପକାଇ ସାରିବା ପରେ ଆମେ ଏଥିରେ ଟିକେ ଯେଉଁ ନେଇଛେ ଆମେ ଏଇଠି ଜିରା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଧନିଆ ପତ୍ର ଛାଡ଼ିକି ଲଙ୍କା ଆଉ ଆମର ଜିରାଟା ପକାଇଦେବା। ତେବେ ଦେଖନ୍ତୁ, ଇଏ ତାତି ସାରିଛି ଆମ ତେଲଟା, ଆଉ ଆମେ ଏଥିରେ ପକାଇ ସାରିଛେ। ବର୍ତ୍ତମାନ କ'ଣ କରିବା ନା, ମୁଁ ଏଠି ପିଆଜ ବଟା ନେଇଛି, ତ ଆମେ ପ୍ରଥମେ ଏଇଠି ପିଆଜ ବଟା ଦେଇଦେବା। ପିଆଜ ବଟା ଦେଇ ସାରିଲା ପରେ କିଛି ସମୟ ୟାକୁ ଭାଜିବା। ଏଠି ଦେଖନ୍ତୁ, ଟିକେ ଟିକେ ପିଆଜଟା ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟଟା ବହୁତ କମ୍ ଲାଗିବ। ୟାକୁ ଭଲ ଭାବରେ ବର୍ତ୍ତମାନ ଭାଜିଦେବା, ଯେମିତିକି ଆର କଞ୍ଚା ଗନ୍ଧଟା ଯିବ, ସେତିକି ଯାଏ ଆମେ ୟାକୁ ଭାଜିବା। ଏଇଟା ମୋ ମାଛ ଭଜା ହେଉଛି। ଏଇଟା ଆକ୍ଚୁଆଲି ମୋ ମାମା ଏଇଟାକୁ ଏମିତି କରେ ରୋଷେଇଟା, ତ ମୁଁ ୟାଙ୍କ ପାଇଁ ସବୁବେଳେ ଏମିତି ହିଁ ମାଛ ମସଲା ତିଆରି କରେ ମୋ ହଜବେଣ୍ଡଙ୍କ ପାଇଁ। ତାଙ୍କୁ ଟିକେ ଏଇ ଯେଉଁ ସୋରିଷ ବଟା ଏଯାକ ସେତେ ପସନ୍ଦ ନାହିଁ, ସେଥିପାଇଁ ବୋଲି ମାଛ ମସଲାଟା ମୁଁ ବେଶୀରେ କରିଥାଏ ତାଙ୍କ ପାଇଁ। ଆଉ ସେ ବହୁତ ଖୁସିରେ ଖାଇଦିଅନ୍ତି ବି, ଆଉ ଆମକୁ ତ ଖୁସିରେ ଖାଇବା ହିଁ ଦରକାର, ସେଥିପାଇଁ ବୋଲି ସବୁବେଳେ ମୁଁ ମାଛ ମସଲାଟା ହିଁ କରିଦେଇଥାଏ ଭଲରେ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ଟିକେ ଇଏ ଭାଜି ହେଇସାରିଲା ପରେ ଏଥିରେ ଆମେ ଟମାଟୋ ପିଓରିଟା ଯେଉଁ ବନେଇ ନେଇଛେ, ମୁଁ ଏଇଟା ଦୁଇଟା ବଡ଼ ବଡ଼ ଟମାଟର ପିଓରି ବନେଇ ନେଇଛି। ଠିକ୍ ଅଛି, ଏ ଭାଜି ହେଇସାରୁ। କିଏ ତୁ ତଳକୁ ଆସୁନୁ? ସାଇକେଲ ଚଲାଉଛୁ ଯେ ମାଙ୍କ କଥା ଶୁଣିବନି ତୁ? କ'ଣ ପାଇଁ? ରାଗିବୁ କାହାକୁ? ହଁ, ତୁ ଉପରକୁ ଆସିଲୁ କାହିଁକି? କାହିଁକି ଆସିଲୁ? ବେଶୀ ଦୁଷ୍ଟ ହଉଛୁ ତ, ଏବେ ମାଡ଼ ଖାଇବୁ। ହଁ, ସିନ୍ଦୁର ଲଗେଇବୁ, ସବୁ ଲଗେଇବୁ, ତୁ କଥା ବଦଳା ନା। କାହିଁକି ଦୁଷ୍ଟ ହଉଛୁ ଏତେ? ଯିବୁ କି ନାଇଁ ଏବେ ତଳକୁ? କାହିଁ ସାଇକେଲ ଚଲେଇଲୁ ଦେଖିବା। ଦେଖନ୍ତୁ, ଏ ପିଲା କେତେ ବଦମାସ ହେଉଛି। ଦେଖନ୍ତୁ, ମୁଁ ୟା ରୋଷେଇ ଛାଡ଼ିକି ଧାଇଁକି ଆସିଛି ୟା ପାଇଁ ବୋଲି। ତୁ ଚାଲୁଛୁ କି ନାଇଁ ଯେ? ଚାଲେ ଧନ, ଆସିବୁ ନା ନାଇଁ? କରିବି କି ଏବେ ବୁଲି ମାମାକୁ ଫୋନ୍ କରିବି? ତୁ ସାଇକେଲ ଚଲଉ ସତ ଯେ, ତଳେ ଚଲେଇବୁ। ଚାଲେ ଆ ଆମ ଧନ, ମୋ ସୁନା ହାତଟା। ଏବେ ସେଇଟା ଚଲେଇବ। ଦୁଷ୍ଟ ପିଲା। ଯା ବାବା, ତରକାରୀ ଲାଗିଯିବ ଧନ। ଆରେ ଆରେ, କାହିଁ କଥା ଶୁଣୁନୁ ମୋର? ଚାଲ ଘରକୁ ଯା। ହୁଁ, ଆସେ ଆଉ ଘରକୁ ଚାଲେ। ଆଉ ଦୁଷ୍ଟ ହବୁ? ଦେଖେ, ତୋ ପାଇଁ ବୋଲି ମୁଁ ରୋଷେଇ ଛାଡ଼ିକି ଯାଇଛି। ତ ଦେଖନ୍ତୁ, ଆସିଲା ବେଳେ ଅବସ୍ଥା ଏମିତିଆ। ଭଗବାନ, ଯାହା ହଉ ଲାଗିନି କିଛି।
ମାଛଟା ଟିକେ ଏକ୍ସେସ୍ ରୋଷ୍ଟ ହେଇଗଲା। ହଉ, ଠିକ୍ ଅଛି, ବନ୍ଦ କରିଦେବା ଗ୍ୟାସ୍। ବର୍ତ୍ତମାନ ଇଏ ଭାଜି ସାରିଛି ଭଲ ଭାବରେ। ତ ଚାଲନ୍ତୁ, ଆମେ ଏଥିରେ କସ୍ତୁରୀ ମେଥିକୁ ଛାଡ଼ିଦେଇ ଆଉ ସବୁ ଲଙ୍କା ଆଉ ହଳଦୀକୁ ଦେଇଦେବା। ଆଉ ୟା ସାଙ୍ଗେ ସାଙ୍ଗେ ଆମେ ୟାକୁ ଟମାଟୋ ପ୍ୟୁରି ବି ଦେଇଦେବା। ବହୁତ ବୁଝେଇଲା ପରେ ଆସିଲା ଝିଅ, ଶୁଣୁନଥିଲା ବିଲକୁଲ ବି ମୋ କଥା। କ'ଣ କରିବି? ଝିଅ, ଆସ ମାମା ଇଆଡ଼େ। ଏଇଠି ଆସିଲୁ, ଦେଖିବୁ। ଏଇଠି ସମସ୍ତଙ୍କୁ ହାଇ କହିଲୁ ସବୁ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସୁନା ଝିଅ, ସୁନା ଝିଅ, ଜଲ୍ଦି ଆସ। ହାଇ, ନମସ୍କାର। ହାତରେ କରନ୍ତି ନା, ହାତରେ କର। ଏଇଟା ଦେଇଦିଅ। ହଁ, ହାତରେ ଇପି ଖାଇବୁ? ହଁ, କରିବି। ହଉ, ନମସ୍କାର କର ଆଗ। ହାତରେ କର ଧନ, ହାତରେ କର। ସେଇଟା କ'ଣ କରିବୁ? ଯା, ତ ସିଲଟ ନେଇକି ଆ। ଦେଖନ୍ତୁ, କଥା ହେଲା ଭିତରେ ଏମିତିଆ ମାନେ ୟାର ଟିକେ ତେଲ ଛାଡ଼ିବା ଯାଏ ଆମେ ୟାକୁ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଦେଖାଉଛି। ଆଉ ଯଦି କେହି ଚାହିଁବେ ତ ଏ ସମୟରେ ଲୁଣ ଦେବେ, କିନ୍ତୁ ମୁଁ ଡାଇରେକ୍ଟ ପାଣିରେ ହିଁ, ଯେତେବେଳେ ପାଣି ଦେବି ସେତେବେଳେ ଲୁଣ ଦେବି। ତ ଠିକ୍ ଅଛି, ମୁଁ ଏଇଟା କଷେଇ ସାରିଲା ପରେ ଭଲ ଭାବରେ ୟାର ଯେତେବେଳେ ତେଲ ସବୁ ଛାଡ଼ି ଆସିବ, ସେତେବେଳେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ତ ଦେଖନ୍ତୁ, ଏବେ ଇଏ ଭଲ ଭାବରେ ତେଲ ଛାଡ଼ି ଆସିଲାଣି, ଆପଣ ଦେଖିପାରୁଥିବେ। ଆମେ ଏଥିରେ ଅଳ୍ପ କିଛି ମୁଁ ଗରମ ପାଣି ନେଇଛି, ଅଳ୍ପ ଦେବି, ସବୁ ପାଣି ଏବେ ଦେବିନି। ଅଳ୍ପ ପାଣି ନେଇଛି, ଅଳ୍ପ ଅଳ୍ପ ହିଁ ଦେଇଛି। ତାପରେ ଦେଖନ୍ତୁ, ୟାକୁ ଆଉ ଟିକେ ଏ ଯେଉଁ ପାଣିଟା ଟିକେ ଶୁଖେଇ ଦେବି। ତାପରେ ପୁଣି ଥରେ ଗରମ ପାଣି ଦେଇକି ଆମେ ମାଛ ସବୁକୁ ଛାଡ଼ିଦେବା। ତାପରେ ଆମେ ଲୁଣ ଦେବା। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଭଲ ଭାବରେ କଷେଇ ସାରିଲାଣି। ଏବେ ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ କିଛି ଗରମ ପାଣି ନେଇଛି, ଗରମ ପାଣିଟା ଏବେ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ଆମେ ଏବେ ମିଶାଇ ନେବା। ଆଉ ବର୍ତ୍ତମାନ ମୁଁ କ'ଣ କରିବି ନା, ଏଥିରେ ଯେଉଁ ନେଇଛି ମୁଁ ଅଳ୍ପ ଧନିଆକୁ ଏବେ ଦେଇଦେବି। ଇଏ କିଛି ସମୟ ଏମିତି ଭଲ ଭାବରେ ଫୁଟି ସାରିବ, ଆମେ ସିମ୍ କରିଦେବା। ଆଉ ବର୍ତ୍ତମାନ ଆମେ ଏଥିରେ ମାଛ ସବୁକୁ ଦେଇଦେବା। ବର୍ତ୍ତମାନ ମୁଁ କ'ଣ କରୁଛି, ଏବେ ଏଥିରେ ଯେଉଁ ପାଣି ଦେଇ ସାରିଲା ପରେ ଲୁଣ ଦେଇଛି। ଲୁଣ ଦେଲା ପରେ କିଛି ସମୟ ଘୋଡ଼େଇ ଦେବା, ତାପରେ ଆମେ ଏଥିରେ ମାଛ ଦେବା। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଭଲ ଭାବରେ ସେ ଫୁଟିଗଲାଣି। ବର୍ତ୍ତମାନ କ'ଣ କରିବା ନା, ଏସବୁ ମାଛକୁ ବର୍ତ୍ତମାନ ଏଥିରେ ଦେଇନେବା। ଟିକେ ଗ୍ୟାସ୍ର ହାଇକୁ ସିମ୍ କରିଦେବା ଆଉ ଗୋଟେ ଗୋଟେ ମାଛ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ କ'ଣ କରିବା, ଟିକେ ତାକୁ ଭଲ ଭାବରେ ଜୁସ୍ରେ ଡିପ୍ କରିସାରିଲା ପରେ ଆମେ ଏଥିରେ ଦେବା ଯେଉଁ ମୁଁ ନେଇଥିଲି କସୁରୀ ମେଥି, ଆଉ ଯାହା ଏଇଠି ରହିଲା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏସବୁକୁ ଦେଇ ସାରିଲା ପରେ ମୁଁ ଏଥିରେ ମସଲା ଗୁଣ୍ଡ ବିଲକୁଲ ବି ଆଡ଼୍ କରିନଥିଲି। ବର୍ତ୍ତମାନ ମୁଁ ପକାଇବି ଏଠି ମାଛ ମସଲା ଯେଉଁଟା ଆସେ ଆମର, ଅଳ୍ପ କିଛି। ଆଉ ବାସ୍, ଏହାକୁ ଭଲ ଭାବରେ ଆମେ ଏବେ ଘୋଡ଼େଇ ଦେବା। ଗୋଟେ 10ରୁ 10 ମିନିଟ୍ ଆମେ ୟାକୁ ଏମିତି ସିମ୍ ଜାଳରେ ଛାଡ଼ିଦେବା। ତାପରେ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଇଏ ଭଲ ଭାବରେ ଫୁଟି ସାରିଛି ଆଉ ତେଲ ବି କେତେ ସୁନ୍ଦର ଭାବରେ ବାହାରକୁ ଆସିଯାଇଛି, ମାନେ ସେପାରେଟ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆଉ ଆମେ ତ ୟାକୁ ବର୍ତ୍ତମାନ ଏବେ ଖାଇବୁ, ଟାଇମ୍ ବି ବହୁତ ହେଇଗଲାଣି। ଆଉ ଆପଣମାନେ କେବେ ବି ୟାକୁ ଟେଷ୍ଟ କରିକି ଦେଖନ୍ତୁ, ଇଏ ବହୁତ ଭଲ ଲାଗିବ। ହଉ, ଠିକ୍ ଅଛି। ଯଦି ଆଜି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କି କରି କେମିତି ଲାଗିବ। ଆଉ ତାପରେ କ'ଣ ମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।